ବର୍ତ୍ତମାନର ବଡ଼ ଖବର, କମିଲା ସୁନାର ଦାମ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ମୂଲ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀମାନଙ୍କୁ ଚ୍ୟାନେଲଟିକୁ ସେୟାର କରିନିଅନ୍ତୁ। ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 100 ଟଙ୍କା କମି 47,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 120 ଟଙ୍କା କମି 51,980 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,650 ଟଙ୍କା ଓ 51,980 ଟଙ୍କା ହୋଇଛି। ପ୍ରମୁଖ ସହରରେ ବି ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 47,650 ଟଙ୍କା ଓ 51,980 ଟଙ୍କା ହୋଇଛି। ନୂଆଦିଲ୍ଲୀରେ ଯଥାକ୍ରମେ 47,650 ଟଙ୍କା ଓ 51,980 ଟଙ୍କା ରହିଛି। ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 47,920 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ମୂଲ୍ୟ 52,280 ଟଙ୍କା ହୋଇଥିବା ରେକର୍ଡ ହୋଇଛି। ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,650 ଟଙ୍କା ଓ 51,980 ଟଙ୍କା ରହିଛି। ରୂପାର ମୂଲ୍ୟରେ ବି କିଛିଟା କମିଛି। ଆଜି ରୂପାର କିଲୋଗ୍ରାମ ପ୍ରତି 1100 ଟଙ୍କା କମି 76,900 ଟଙ୍କା ହୋଇଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଦର ବୃଦ୍ଧିରେ ଲାଗୁନି ଲଗାମ। ଆଜି ପେଟ୍ରୋଲ 86 ପଇସା ଓ ଡିଜେଲ 85 ପଇସାକୁ ବୃଦ୍ଧି। ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ବଢିଛି ପେଟ୍ରୋଲ ଓ ଡିଜେଲର ଦର। ଆଜି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 85 ପଇସାକୁ ବୃଦ୍ଧି ପାଇଛି। ଏବେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 65 ପଇସା ଓ ଡିଜେଲ ଲିଟର 98 ଟଙ୍କା 42 ପଇସାରେ ପହଞ୍ଚିଛି। 10 ଦିନରେ 9 ଥର ବଢିଲାଣି ତେଲ ଦର। ଡିଜେଲ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ଆବଶ୍ୟକତା ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଛି, ଯାହା ସିଧାସଳଖ ଭାବେ ଜନସାଧାରଣଙ୍କ ପକେଟ ଉପରେ ପଡ଼ିଛି। ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପୂର୍ବେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ତୈଳ ଦାମ ଦୀର୍ଘ 4 ମାସ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଥିଲା। ନିର୍ବାଚନ ଫଳ ପ୍ରକାଶ ପାଇବା ସହ ସରକାର ଗଠନ ହୋଇଯିବା ପରେ ଗତ 22 ତାରିଖରୁ କମ୍ପାନୀଗୁଡ଼ିକ ତେଲ ଦର ବଢ଼ାଇ ଚାଲିଛନ୍ତି। 22 ତାରିଖରୁ 30 ତାରିଖ ମଧ୍ୟରେ 24 ତାରିଖକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଦର ବଢ଼ାଇ ଲାଗିଛନ୍ତି। 9 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା 98 ପଇସା ଏବଂ ଡିଜେଲ 5 ଟଙ୍କା 95 ପଇସା ବଢ଼ିଯାଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ $113 ପାଖାପାଖି ପହଞ୍ଚି ଯାଇଛି। ଦେଖିବା ପରବର୍ତ୍ତୀ ଖବର। ଇନ୍ଧନ ପରେ ଏବେ ଟୋଲଗେଟ ଫିକୁ ବୃଦ୍ଧି। ଜାଣନ୍ତୁ କେଉଁ ଗାଡ଼ି ପାଇଁ ବଢିଲା କେତେ ଚାର୍ଜ। ଚାରିପଟୁ ମହଙ୍ଗା ମାଡ଼। ଖାଦ୍ୟ ସାମଗ୍ରୀ କୁହନ୍ତୁ କି ଇନ୍ଧନ ଦାମ, ସବୁ ଯେମିତି ଏବେ ସାଧାରଣ ଲୋକଙ୍କ ପାଇଁ ଏକ ବୋଝ ହୋଇସାରିଛି। 6 ମାସ ମଧ୍ୟରେ ସିଏନଜିର ଦାମ 30%ରୁ ଅଧିକ ବୃଦ୍ଧି ପାଇଛି। ତେଲଠାରୁ ଆରମ୍ଭ କରି ଇନ୍ଧନ ତୈଳ ପର୍ଯ୍ୟନ୍ତ ଦର ବଢି ଚାଲିଥିବା ବେଳେ ଏବେ ସରକାର ଟୋଲ ଫ୍ରି ବଢାଇ ପୁଣି ସାଧାରଣ ଲୋକଙ୍କୁ ଝଟକା ଦେଉଛନ୍ତି। ଜାତୀୟ ରାଜମାର୍ଗ ବିଭାଗର ସୂଚନା ମୁତାବକ ଏପ୍ରିଲ 1ରୁ ଅର୍ଥାତ୍ ଆସନ୍ତା କାଲିଠାରୁ ଟୋଲ ପ୍ଲାଜାରେ ଆପଣଙ୍କ ଗାଡ଼ି କ୍ରସ୍ କଲେ ଆପଣଙ୍କୁ ଆଗଠାରୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। 10 ଟଙ୍କାରୁ ଆରମ୍ଭ କରି 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗଣମାଧ୍ୟମର ରିପୋର୍ଟ ମୁତାବକ ଶୁକ୍ରବାର ଠାରୁ ଗାଡ଼ି ମୁତାବକ ଟୋଲ ଚାର୍ଜ ବୃଦ୍ଧି କରାଯିବ। ରାଜପଥ ଅଥରିଟିଙ୍କ ମୁତାବକ ହାଲୁକା ଯାନ ପାଇଁ 10 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ବ୍ୟବସାୟିକ ଯାନ ପାଇଁ 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆପଣଙ୍କୁ କହି ରଖୁଛୁ କି ଜାତୀୟ ରାଜମାର୍ଗ ବିଭାଗ ପକ୍ଷରୁ ପ୍ରତିବର୍ଷ ଟୋଲ ଟ୍ୟାକ୍ସରେ ଅଦଳ ବଦଳ କରାଯାଇଥାଏ। କ୍ରମରେ ଆସନ୍ତାକାଲିଠୁ ଆପଣଙ୍କ ଗାଡ଼ି ଟୋଲ ପ୍ଲାଜା କ୍ରସ୍ କଲେ ଆଗ ଅପେକ୍ଷା ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ।